ଆରେ ସେଇ କମ୍ପାନୀ ତ ବ୍ଲାକ୍ ଲିଷ୍ଟେଡ଼ ଅଛି, ଆପଣ ନୂଆ କମ୍ପାନୀକୁ ଦିଅନ୍ତୁ। ସେ କମ୍ପାନୀକି ଯଦି ଆଉ ଥରେ ରିଇନଷ୍ଟିଗେଟ୍ କରିଛନ୍ତି ମାନେ ଗୋଟେ ବହୁତ ବଡ଼ କିକ୍ ବ୍ୟାକ୍ ନିଆଯାଇଛି। ମୁଁ କହିବାକୁ ଚାହୁଁଛି ବିଷ୍ଣୁପଦ ସେଠୀଙ୍କ ଘରେ ରେଡ୍ କରାଯାଉ, ତାଙ୍କର ଯେତିକ ସମ୍ପତ୍ତି ତାଙ୍କୁ ଦେଖାଯାଉ, ଆପଣ ଦେଖିବେ ବହୁତ ବଡ଼ ଜିନିଷ ବାହାରିବ। ଏ ବିଷ୍ଣୁପଦ ସେଠୀ ଜେଲରୁ ବାହାରି ପାରିବନି। ମେ ବି ବିଷ୍ଣୁପଦ ସେଠୀ ହେଉଛନ୍ତି ଯୋଗସୂତ୍ରର ମୁଖ୍ୟ, ସିଏ ହିଁ ସବୁ ଯୋଡ଼ିଥିବେ। କାରଣ ବିଷ୍ଣୁପଦ ସେଠୀଙ୍କ ନା ବାରମ୍ବାର ଆପଣ ଦେଖିଥିବେ ଖୋଳ କରିବାରେ ଯେତେବେଳେ ଆପଣ ଗୋଟେ ଦେଖିବେ ତାମାନେ ଆସିବ। ଖୋଳପ୍ରିୟ ସଚିବ ୟା ପୂର୍ବରୁ ଖୋଳ କରିବାରେ ମାହିର, ସେ ସବୁ ଯେଉଁ ଯେଉଁ ବିଭାଗରେ ଅଛନ୍ତି ସେ ସେ ବିଭାଗରେ କରିଛନ୍ତି। ଦେଖନ୍ତୁ, ତାଙ୍କ ଡ୍ରାଇଭରକୁ ସମନ କରୁଛି ସିବିଆଇ, ସେ ବି ଦିଲ୍ଲୀର ସିବିଆଇ। ଡ୍ରାଇଭର ମାଧ୍ୟମରେ ହଉ କି ଇଏ କୌଣସି ବ୍ୟାକରେ ହଉ, ଏଥିରେ ଇଏ ଏକା ଏ ଲୋକ ଏକା ନୁହନ୍ତି, ଇଏ ଗୋଟେ ବଡ଼ ଧାନ୍ଧଲି ଅଛି, ବହୁତ ବଡ଼ କିକ୍ ବ୍ୟାକ୍ ଅଛି। ମୁଁ ସେଦିନ ବି ଆପଣଙ୍କୁ କହିଥିଲି ଆପଣଙ୍କ ଗଣମାଧ୍ୟମରେ ଯେ ବହୁତ ବଡ଼ କିକ୍ ବ୍ୟାକ୍ ଅଛି। ଯାହା ହଉ, ଏତିକି ଖୁସି ଲାଗୁଛି ତାପରେ ନଜର ଆସିଛି। ଆଉ ତାକୁ ଆମ କାର୍ଯ୍ୟକ୍ରମ ପରେ କେମିତି ବି ହଉ ଯିଏ ଭୁଲ କାମ କରିଛନ୍ତି, ଓଡ଼ିଶାବାସୀଙ୍କର ପଇସାକୁ ଖାଇଛନ୍ତି, ତାଙ୍କ ଉପରେ ଆକ୍ସନ୍ ହେବା ପାଇଁ ତାଙ୍କୁ ସମନ କରାଯାଇଛି। କିନ୍ତୁ ଇଏ ସଚିବ ୟା ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲେ ସେତେବେଳେ ତାଙ୍କୁ ପ୍ରୋଟେକ୍ସନ୍ ଦିଆହେଇଥିଲା। ମୁଁ ଆଶା କରୁଛି ଯେ ତାଙ୍କୁ ପ୍ରୋଟେକ୍ସନ୍ ନ ଦିଆହେଉ। ଗୋଟିଏ ସଚିବ ନାଁରେ ଏବେ ନୁହେଁ, ବାରମ୍ବାର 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 ଅଭିଯୋଗ ହେଲା ପରେ ବି ସେ କ'ଣ ପାଇଁ ଏତେ ବଡ଼ ବଡ଼ ସଂସ୍ଥାକୁ ଯାଉଛନ୍ତି, ଏତେ ବଡ଼ ବଡ଼ ପଦବୀରେ ବସୁଛନ୍ତି, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ସେଇଟା ଆଶ୍ଚର୍ଯ୍ୟର କଥା। ଦିଲ୍ଲୀ ସିବିଆଇ ଜାଣିପାରୁଛି, ଓଡ଼ିଶାର ପୋଲିସ ଜାଣିପାରୁନି, ଓଡ଼ିଶାର ଭିଜିଲାନ୍ସ ଜାଣିପାରୁନି। ଭିଜିଲାନ୍ସ ବହୁତ ଲୋକଙ୍କୁ ଧରୁଛି, ସାଧୁବାଦ ତାଙ୍କୁ, ଏଙ୍କ ଉପରେ ନଜର ପଡ଼ୁନି।
ଏବଂ ଆମ ଡିମାଣ୍ଡ ଥିଲା ବିଷ୍ଣୁପଦ ସେଠୀଙ୍କୁ ତଦନ୍ତ ପରିସରଭୁକ୍ତକୁ ଅଣାଯାଉ ଏବଂ ତାଙ୍କୁ ସିବିଆଇ ଆଜି ତାଙ୍କୁ ସମନ ଜାରି କରିଛି। ଏବଂ ସେ ଏଥିରେ ସମ୍ପୃକ୍ତି ନାହାନ୍ତି, ମଧ୍ୟ ଅନ୍ୟ ବହୁତ ଘୋଟାଲାରେ ମଧ୍ୟ ସେ ସମ୍ପୃକ୍ତି ଅଛନ୍ତି। ଆମେ ଦାବି କରୁଛୁ ଯେ ଏବେ ରିସେଣ୍ଟ ଧରା ପଡ଼ିଥିଲା ସିବିଆଇ ହାତରେ ଯେଉଁ ବ୍ରିଜ୍ ଆଣ୍ଡ କମ୍ପାନୀର ଯେଉଁ ଧରା ପଡ଼ିଥିଲା 10 ଲକ୍ଷ ଟଙ୍କା, ଏବଂ ତାଙ୍କର ମଧ୍ୟ ପଇସା ହେଇପାରେ ଏବଂ ଅନ୍ୟ ଯେଉଁ ବି ଘୋଟାଲା ଅଛି ଆ ଦେହରେ ମଧ୍ୟ ଶିକ୍ଷା ବିଭାଗର ମଧ୍ୟ ସେ ଥିଲେ ଆ ପୂର୍ବରୁ ମଧ୍ୟ, ତାକୁ ବି ତଦନ୍ତ କରାଯାଉ ଏବଂ ଅନ୍ୟ ଆଇଏଏସ୍ ମାନେ ଅଫିସର ମାନେ ମଧ୍ୟ ଆ ଦେହରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ତଦନ୍ତ କରାଯାଉ। ତଦନ୍ତ କଲା ପରେ ଏହା ନିର୍ଯାସ ବାହାରିବ ଏବଂ ଆମେ ଦାବି କରୁଛୁ ତାଙ୍କୁ ମଧ୍ୟ ଗିରଫ ଜଲ୍ଦି ତୁରନ୍ତ କରାଯାଉ।